ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଆଜି ପିଠା ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ପିଠାଟି ବହୁତ ବଢ଼ିଆ ପିଠା ଆଉ ଆପଣ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ପିଠାଟି କମ୍ ଖର୍ଚ୍ଚରେ ଆଉ କମ୍ ଜିନିଷରେ ବି ତିଆରି କରିକି ଦେଖେଇବି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏଇ ରେସିପିଟି ଭଲ ଲାଗେ ତ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମାରୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବୁଝିପାରିବେନି ଯେ ଏ ରେସିପିଟି କିପରି ତିଆରି ହୋଇଛି। ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରବ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏବେ ଚାଲନ୍ତୁ ଆମର ରେସିପିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ତ ଦେଖନ୍ତୁ, ଆମର ଏଠି କ'ଣ କ'ଣ ମୁଁ ୟୁଜ୍ କରିଛି। ଦେଖନ୍ତୁ, ଏଠି ମୁଗ ଡାଲି ମୁଁ କିଛି ନେଇଛି, ତ ଗୋଟେ ଆଳୁ ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି, ଆଉ କିଛି ସୁଜି ନେଇଛି। ଦେଖନ୍ତୁ, ମୁଁ ଏଇ ଚାରିଟି ଜିନିଷରେ ମୁଁ ଗୋଟେ ବଢ଼ିଆ ପିଠା ତିଆରି କରିବି। ତ ଏବେ ଦେଖନ୍ତୁ, ମୁଁ ଏଇ ଯେଉଁ ମୁଗ ଡାଲି ରଖିଛି, ଏଇ ମୁଗ ଡାଲିକି ମୁଁ ପ୍ରଥମେ ଭାଜି ନେବି, ତ ସୁଜିକି ବି ଭାଜି ନେବି, ତ ଆଳୁ ଆଉ ମଟରକୁ ସିଝେଇ ନେବି। ତ ମୁଁ ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଗୋଟେ କପ୍ ସୁଜି ଯେଉଁ ରଖିଥିଲି, ସେଇ ସୁଜିକି ମୁଁ ସେଇଥିରେ ଦେଇଦେବି। ଦେଇକି ଆକୁ ମୁଁ ଭାଜି ନେବି। ସ୍ଲୋ ଆଞ୍ଚରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି। ତ ଭାଜି ସାରିଲା ପରେ ମୁଁ ଆକୁ ବାହାର କରିବି ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ମୁଁ ଏଇଠି କିଛି ସମୟ ଭାଜିଲା ପରେ ଆମର ସୁଜି ଏବେ ହେଇସାରିଲାଣି। ଏବେ ଡାର୍କ କରିକି ଭାଜିବା ଆମର ଦରକାର ନାହିଁ, ତ ଅଳ୍ପ ଜଷ୍ଟ ଟିକେ ଭାଜିବା ଦରକାର। ତ ମୁଁ ଏବେ ଆମର ସୁଜି ହେଇଗଲାଣି। ଦେଖନ୍ତୁ, ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ତ ଯେଉଁ ବାହାର କରିନେଇ ସାରିଲା ପରେ ଯେଉଁ ପେନ୍ ଥିଲା, ସେଇ ପେନ୍ରେ ମୁଁ ଗରମ ଥିଲା, ସେଇ ପେନ୍ରେ କିଛି ମୁଁ ପାଣି ଦେଇଦେଇଛି, ଆଉ ଟିକେ ଜଷ୍ଟ ସାଧା ତେଲ ଦେଇଦେଇଛି, ଆଉ ଲୁଣ ଟିକେ ଦେଇଦେଇଛି। ଏଇଠି ଜଷ୍ଟ ଗୋଟେ ଚାମଚ ଚିନି ଦେଇଦେଇଛି। ଚିନି ଦେଲା ପରେ ଆମର ଯେଉଁ ଜନ୍ତୁଣିଟି ତିଆରି କରିବା, ସେ ଆମର ହାଲକା ମିଠା ଲାଗିବ। ତ ଦେଖନ୍ତୁ, ଆମର ଟିକେ ତେଲ ପାଣି ଗରମ ହେଇ ଆସିଲାଣି। ତ ପାଣି ଗରମ ହେଇ ଆସିଲା ପରେ ଦେଖନ୍ତୁ, ମୁଁ ଭୁର୍ସଙ୍ଗ ପତ୍ର କିଛି କାଟିକି ରଖିଥିଲି, ତାକୁ ଦେଇଦେବି। ଆଉ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କାକୁ କିଛି କାଟିକି ରଖିଥିଲି, ତା ମଞ୍ଜି ସହ ତାକୁ ସେଥିରେ ଦେଇଦେଇଛି। ଏସବୁ ଦେଇ ସାରିଲା ପରେ ମୁଁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଆମର ଫୁଟିଗଲାଣି ପାଣି। ତ ଦେଖନ୍ତୁ, ଏଇ ସମୟ ଭିତରେ ମୁଁ ସୁଜିକି ଦେଇଦେବି, ଦେଇକି ଭଲସେ ଗୋଳେଇ ନେବି। ତ ଗୋଳେଇ ନେଲା ପରେ ଦେଖନ୍ତୁ, ଆମର ଜନ୍ତୁଣିଟି ତିଆରି ହେଇ ଆସିଲାଣି। ଏଇଠି ଆମର ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା। ଲୋ କରିନେଲା ପରେ ଆମର ଭଲସେ ସିଝିଯିବ ସୁଜି, ଆମର ଭଲସେ ସିଝିଯିବ, ପାଣି ଅବଜର୍ଭ କରିନେବ। ତ ଦେଖନ୍ତୁ, ଆମର ତେଲ ପକାଇଥିବା ଦ୍ୱାରା ତ ଆମର ଜନ୍ତୁଣିଟି କରେଇରେ ଜମାରୁ ଲାଗୁନାହିଁ। ତ ଏପଟ ସେପଟ କରିକି ଆମେ ନଉଟେଇ ଦେବା। ଦେଖନ୍ତୁ, ଏଥିରେ ଟୋଟାଲ୍ ବି କିଛି ବି ତଳେ ଲାଗୁନାହିଁ। ତ ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି। ତ ଏକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତ ପ୍ଲେଟ୍କୁ ବାହାର କରିକି ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଇ ପ୍ୟାନ୍ରେ କିଛି ପାଣି ଦେଇଦେଇଛି। ଏ ପାଣିକି ଟିକିଏ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ପାଣି ଆମର ଟିକେ ଗରମ ହେଇସାରିଲାଣି। ଏ ସମୟରେ ଲୁଣ ଟିକେ ଦେଇଦେବା, ଆଉ ଗୋଟେ 2 ପିଞ୍ଚ ପାଖାପାଖି ମୁଁ ହଳଦୀ ଦେଇଦେଇଛି। ଦେଇକି ମୁଁ ୟାକୁ ଗୋଳେଇ ନେବି। ଟିକେ ଆମର ପାଣି ଗରମ ହେଇଗଲା ପରେ ମୁଁ ଏଇ ଦେଖନ୍ତୁ, ଏଇ ଡାଲିକି ମୁଁ ଧୋଇକି ରଖିଥିଲି, ଯେଉଁ ମୁଗ ଡାଲିକି, ତ ସେଇ ଡାଲିକି ମୁଁ ସେଥିରେ ଦେଇଦେବି। ଦେଇସାରିଲା ପରେ ଏଥିରେ ମୁଁ ଯେଉଁ ଗ୍ରୀନ୍ ମଟର ରଖିଥିଲି, ସେ ଗ୍ରୀନ୍ ମଟରକୁ ବି ସେଥିରେ ଦେଇଦେବି। ଦେଖନ୍ତୁ, ଏଇଠି ଗ୍ରୀନ୍ ମଟର ଯଦି ଆପଣ ଚାହିଁବେ ଅଲଗା ଜାଗାରେ ୟାକୁ ଗରମ କରିପାରିବେ, ବେଶୀ ସିଝିବନି, ଆମର କମ୍ ସିଝିବ। ତ ଏଇଠି ଦେଖନ୍ତୁ, ଆମର ସିଝିଗଲାଣି। ଗୋଟେ ବି ଆଳୁ ବି ସେଥିରେ ଦେଇଦେଇଛି, ସିଝି ଯାଇଛି ଆମର। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ସିଝିଛି। ହାତରେ ମୁଁ ଡାଲିକୁ ଦଳିକି ଦେଖାଉଛି, ଦେଖନ୍ତୁ କେମିତି ସିଝିଛି। ଏମିତି ଭାବରେ ଆମର ସିଝେଇ ନେବା। ବହୁତ ବଢ଼ିଆ ସେ ଆମର ଡାଲି ସିଝି ଯାଇଛି ଏବଂ ମଟର ବି ବଢ଼ିଆ ସେ ସିଝି ଯାଇଛି। ତ ଏବେ ଚାଲନ୍ତୁ ୟାକୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି। ଏ ଗିନା ଉପରେ ଗୋଟେ ଛଣା ଦେଇଦେବି। ଏଇ ଛଣାରେ ଆମର ଯେଉଁ ଡାଲିକୁ ସିଝେଇକି ରଖିଥିଲେ, ସେଇ ଡାଲିକୁ ମୁଁ ସେଥିରେ ଛାଣି ନେବି। ତ ଯେତିକି ପାଣି ଥିବ, ଏକ୍ସଟ୍ରା ପାଣି ଆମର ବାହାରିଯିବ, ଆଉ ବଢ଼ିଆ ସେ ଆମର ପୁରା ଟାଣ ହେଇକି ରହିଲା ଭଳିଆ ଡାଲି ଗୁଡ଼ିକ ଉପରେ ରହିଯିବ, ପାଣି ଆମର ତଳକୁ ପଳେଇବ, ଯାହାକି ଆମର ପୁର ଦେବା ପାଇଁ ସୁବିଧା ହେବ। ଏବେ ଆମର ଦେଖନ୍ତୁ, ଡାଲିକି ମୁଁ ଛାଣି ନେଇଛି। ତ ଛାଣି ନେଲା ପରେ ପାଣି ଯେଉଁ ଏକ୍ସଟ୍ରା ପାଣି ଥିଲା, ସେ ବାହାର କରିନେଇଛି। ତ ବାହାର କରିନେଲା ପରେ ଦେଖନ୍ତୁ, ଏ ପାଣିକି ଆମେ ଫୋପାଡ଼ିବାନି, ଏ ପାଣିକି ମୁଁ ୟୁଜ୍ କରିନେବି ଏଇ ରେସିପିରେ। ତ ଏବେ ଚାଲନ୍ତୁ ଗୋଟେ କରେଇ ବସେଇ ନେବା ଗ୍ୟାସ୍ରେ। ବସେଇ ନେଲା ପରେ ତେଲ ଟିକେ ଦେଇଦେବା। ସାଧା ତେଲ ହେଉ କିମ୍ବା ସୋରିଷ ତେଲ ହେଉ, ଯେକୌଣସି ତେଲ ଦେଇପାରିବେ। ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି, ଆଉ ଗୋଟେ ଚାମଚ ମାନେ ଜିରା ଦେଇଦେଇଛି। ଜିରା ଦେଲା ପରେ ଦେଖନ୍ତୁ, ଅଦା ଛେଚା ମୁଁ ଦେଇଛି। ଆପଣ ଯଦି ପିଆଜ ଆଉ ରସୁଣ ଦେଇପାରିବେ।
ମୁଁ ଏଇ ରେସିପିଟି ବିନା ପିଆଜ ରସୁଣରେ ଏଇ ରେସିପିଟି ତିଆରି କରୁଛି, ତ ସେଥିପାଇଁ ମୁଁ ପିଆଜ ରସୁଣ ଦେଇନି। ତ ଏଇଠି କିଛି ହେଙ୍ଗୁ ଦେଇଦେଇଛି। ଦେଇସାରିଲା ପରେ ମୁଁ ୟାକୁ ଭଲସେ ଭାଜି ନେବି ଅଦାକୁ। ତ କାହିଁକି ନା ଏହାର ବହୁତ ବଢ଼ିଆ ବାସ୍ନା ଆସୁଛି। ଅଦା ବି ଟିକେ ଭାଜିଗଲେ ତାର ବି ବହୁତ ବଢ଼ିଆ ବାସ୍ନା ହେବ। ତ ଏଇଠି ଦେଖନ୍ତୁ, ମୋର ଏଇଠି ଅଦା ଭାଜି ହେଇସାରିଲାଣି। ତ ଭାଜି ହେଇସାରିଲା ପରେ ଦେଖନ୍ତୁ, ମୁଁ କିଛି ରଖିଥିଲି ଟମାଟୋକୁ ପୁରା ଗ୍ରେଟ୍ କରିକି ରଖିଥିଲି, ଛୋଟ ଛୋଟ ପିସ୍ କରିକି ରଖିଥିଲି, ସେଇଆକୁ ବି ଦେଇଦେବି। ଦେଇସାରିଲା ପରେ ମୁଁ ୟାକୁ ଭଲସେ ଗୋଳେଇ ନେବି। ଟମାଟୋ ଆମର ଭଲସେ ସିଝିବା ପାଇଁ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେଲେ କାହିଁକିନା ଆମର ଟମାଟୋ ଭଲସେ ସିଝିଯିବ। ଟିକେ ଦେଖନ୍ତୁ, ହାଫ୍ ଚାମଚ ମୁଁ ଦେଇଛି ହଳଦୀ ଗୁଣ୍ଡ, ତ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପାଖାପାଖି ଦେଇଦେଇଛି, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି, ଆଉ ଗୋଟେ ଚାମଚ ହେଲା ଗରମ ମସଲା ଗୋଟେ ଚାମଚ ଦେଇଛି। ଦେଇସାରିଲା ପରେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି। ତ ଗୋଳେଇ ନେଲା ପରେ ଆମର ଦେଖନ୍ତୁ, ଏଠି ଶୁଖିଲା ହେଇଗଲା ଆମର ମସଲା ଗୁଡ଼ିକ। ତ ଏଥିରେ ଜଷ୍ଟ ମୁଁ ଟିକିଏ ଭାଜି ନେଇ ସାରିଲା ପରେ ପାଣି ଟିକେ ଦେଇଦେବି। ମୁଁ ଯେଉଁ ଡାଲି ପାଣି ରଖିଥିଲି, ତ ସିଝେଇକି ଯେଉଁ ଡାଲି ପାଣି ରଖିଥିଲି, ସେଇ ପାଣିକି ମୁଁ ଏଠି ୟୁଜ୍ କରିଛି। ତ ଏଥିରେ ଟିକେ ଜଷ୍ଟ ଦେଇସାରିଲା ପରେ ଆମର ଭଲସେ ମସଲା କଷିଯିବ। ତ କଷି ହେଇଗଲା ପରେ ଦେଖନ୍ତୁ, ଏଇଠି ମୁଁ ଆମଚୁର ପାଉଡ଼ର ଗୋଟେ ଚାମଚ ଦେଇଛି, ଛୋଟ ଗୋଟେ ଚାମଚ ଦେଇଛି। ତ ଦେଇସାରିଲା ପରେ ମୁଁ ଆକୁ ଭଲସେ ଗୋଳେଇ ନେବି। ତ ଗୋଳେଇ ନେଇ ସାରିଲା ପରେ ଏବେ ଏଥିରେ ଆମର ବାସ୍ନା ଭଲ ଆସିବା ପାଇଁ କି ଟେଷ୍ଟ ଭଲ ଆସିବା ପାଇଁ ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ସେଥିରେ ଦେଇଦେବି। ଦେଇକି ମୁଁ ଭଲସେ ଗୋଳେଇ ନେବି। ତ ଗୋଳେଇ ନେଇ ସାରିଲା ପରେ ଧନିଆ ପତ୍ର ଦେବା ଦ୍ୱାରା ଆମର ବାସ୍ନା ବି ବହୁତ ହେବ ଆଉ କଲରଫୁଲ୍ ବି ଦେଖାଯିବ। ତ ଏଠି ଦେଖନ୍ତୁ, ଆମର ବଢ଼ିଆ ସେ କଷି ହେଇଯାଇଛି। କଷି ହେଇସାରିଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ଯେଉଁ ଆଳୁକୁ ଚକୁଟିକି ରଖିଥିଲି, ସିଝେଇ ଦେଇଥିଲି ଆଉ ସେଇ ଆଳୁକୁ ଚକୁଟିକି ରଖିଥିଲି, ତାକୁ ସେଥିରେ ଦେଇଦେବି। ଦେଇସାରିଲା ପରେ ଆକୁ ଭଲସେ ମୁଁ ପୁରା ମିକ୍ସ କରିନେବି ମସଲାରେ। ତ ମିକ୍ସ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ସେ ଯେଉଁ ଡାଲି ଆଉ ମଟରକୁ ସିଝେଇକି ରଖିଥିଲି, ତ ତାକୁ ମୁଁ ସେଥିରେ ଦେଇଦେବି। ଦେଇକି ଭଲସେ କଷି ନେବି। ତ ଯେମିତି ଆମେ ପୁରା ଶୁଖା ଶୁଖା ହେଇଯିବ, ଡ୍ରାଏ ରହିବା ଦରକାର ଆମର। ତ ବେଟରଟି ଆମର ପତଳା ହେବା ଦରକାର ନାହିଁ, କାହିଁକିନା ଏଥିରେ ଆମର ପୁର ତିଆରି କରିବା, ସେଥିପାଇଁ ମୁଁ ୟାକୁ ପୁରା ଶୁଖା ଶୁଖା କରିବି। ଏବେ ଆମର ଦେଖନ୍ତୁ, ଏଇଟା ପୁର ଆମର ଶୁଖା ଶୁଖା ହେଇଛି। ତ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ଏବେ ଦେଖନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ସୁଜିକୁ ଯେଉଁ ଖଳି କରିଥିଲେ, ସେ ଖଳିକୁ ଆମେ ଟିକେ ଗରମ ଅଛି, ତ ଥଣ୍ଡା ହେଇସାରିଛି। ତ ଏଥିରେ ଆମେ ଟିକେ ପାଣି ଦେଇଦେବା। ଯେଉଁ ଆମେ ସେ ଡାଲିକି ଯେଉଁ ସିଝେଇକି ରଖିଥିଲେ, ଯେଉଁ ସିଝା ପାଣି ଥିଲା, ସେଇ ପାଣିରେ ମୁଁ ୟାକୁ ଭଲସେ ଦଳି ନେବି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଦଳି ନେଇଛି, ପୁରା ସ୍ମୁଥ୍ କରିନେଇଛି। ଯେତିକି ପାଣି ଥିଲା ଆମର, ସେତିକି ପାଣି ସେଥିରେ ଦେଇଦେଇଛି। ତ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଅଟା ଗୋଲା ଟାଇପ୍ର ଗୋଟେ ନେବି, ତାକୁ ମୁଁ ଭଲସେ ହାତରେ ଗୋଲ କରିନେବି। ତ ଗୋଲ କରିନେଲା ପରେ ପୁରା ହାତ ସାରା ମୁଁ ସ୍ପ୍ରେଡ଼୍ କରିନେବି, ପୁରା ପତଳା ପୁରୀ ସାଇଜ୍ରେ ତିଆରି କରିନେବି। ତ କରିସାରିଲା ପରେ ଦେଖନ୍ତୁ, ମୁଁ ମଝିର ତା'ର ପୁର ଦେଇଦେଇଛି। ଯେଉଁ ପୁର ତିଆରି କରି ରଖିଥିଲେ, ସେଇ ପୁରକୁ ମୁଁ ସେଥିରେ ଦେଇଦେବି। ଦେଇଦେଇ ସାରିଲା ପରେ ମୁଁ ୟାକୁ ଦୁଇ ସାଇଡ଼୍କୁ ଚେପ୍ଟା କରିନେବି। ତ ଏଇଠି ଦେଖନ୍ତୁ, ତାର ଉପର ସାଇଜ୍ର ମୁହଁଟାକୁ ବନ୍ଦ କରିନେବି, ନହେଲେ ଆମର ଖୋଲିଯିବ। ତ ସେ ଦେଖନ୍ତୁ, ଏତେ ବଢ଼ିଆ ସୁନ୍ଦର କରିନେଇଛି। ତ ଏମିତି ଭାବରେ ମୁଁ ସବୁ କରିନେବି। ଏଠି ଦେଖନ୍ତୁ, ମୁଁ ସବୁ ଗୋଟେ ପରେ ଗୋଟେ ତିଆରି କରିନେଇଛି। ତ ଏଠି ଦେଖନ୍ତୁ, ଆମର ସବୁ ମୁଁ ତିଆରି କରିନେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗ୍ୟାସ୍ରେ ମୁଁ ଗୋଟେ ଗାଙ୍ଗୁଲା ବସେଇଛି। ସେ ଗାଙ୍ଗୁଲାରେ କିଛି ପାଣି ଦେଇଦେଇଛି। ସେ ପାଣି ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଏଇ ଯେଉଁ ପରିବା ଛଣା ଡଲାଟେ ନେଇଛି, ସେ ଡଲାରେ ମୁଁ କିଛି ତେଲ ମାରି ନେଇଛି। ତେଲ ମାରି ନେଲା ପରେ ଟିକିଏ ଗରମ ହେଇ ଆସିଲା ପରେ ଏବେ ଦେଖନ୍ତୁ, ମୁଁ ସବୁ ପିଠାକୁ ଦେଇଦେଇଛି ସେଥିରେ। ଦେଇସାରିଲା ପରେ ମୁଁ ଘୋଡ଼ଣୀରେ ଘୋଡ଼େଇ ନେବି। ତ ଘୋଡ଼େଇ ସାରିଲା ପରେ କିଛି ସମୟ ଛାଡ଼ିଦେବି, 5ରୁ 10 ମିନିଟ୍ ପାଖାପାଖି ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଆମର 10 ମିନିଟ୍ ହେଇସାରିଛି। 10 ମିନିଟ୍ ପରେ ମୁଁ ଗୋଟେ ଢାଙ୍କୁଣୀକି କାଢ଼ିକି ଦେଖୁଛି, ଦେଖନ୍ତୁ ବାମ୍ଫ ବାହାରୁଛି। ତ ଆମର ଏଇଠି ଗୋଟେ ମୁଁ ଚାକୁ ଗଳେଇକି ଦେଖାଉଛି, ଦେଖନ୍ତୁ ତା ଦେହରେ ତ କିଛି ବି ଲାଗୁନି। ଏଇଟା ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ବାହାର କରିନେବା, ଥଣ୍ଡା କରିନେବା। ତ ଥଣ୍ଡା କରିନେଲା ପରେ ଦେଖନ୍ତୁ, ମୁଁ ଏଇଠି ବାହାର କରିକି ଦେଖାଉଛି। ତ ବହୁତ ସୁନ୍ଦର ଭାବରେ ଆମର ପିଠାଟି ହେଇଛି। ଏଇ ପିଠାଟି ଆମର ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ ସହଜ ଉପାୟରେ ଆପଣଙ୍କର ଏଇ ପିଠାଟି ତିଆରି ହୋଇପାରିବ। ଏହି ପିଠାଟିର ବହୁତ ଭଲ କଥା ହେଉଛି, କମ୍ ତେଲରେ ଏହି ପିଠାଟି ତିଆରି ହୋଇଛି। ଆଜିକାଲି ବହୁତ କମ୍ ତେଲ ମସଲା ତ ଲୋକ ଖାଉଛନ୍ତି। ତ ଏହି ପିଠାଟିକୁ ବି ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ଯେତେବେଳେ ଇଚ୍ଛା ସେତେବେଳେ ଆପଣ କାଢ଼ିକି ଆକୁ ଛୁଙ୍କ ଦେଇକି ଖାଇପାରିବେ। ଦେଖନ୍ତୁ, ମୁଁ କାଟିକି ବି ଦେଖାଉଛି ଆକୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏମିତି ଭାବରେ ସବୁଗୁଡ଼ିକ ପିଠା କାଟି ନେବି। ତ କାଟି ନେଇ ସାରିଲା ପରେ ମୁଁ ଦେଖନ୍ତୁ ଛୁଙ୍କ ଦେବି। ତ ଏଇ ସମୟ ଭିତରେ ଦେଖନ୍ତୁ, ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସାଇ ନେଇଛି। ତ ଏଇ ପ୍ୟାନ୍ ଭିତରେ ମୁଁ କିଛି ତେଲ ଦେଇଦେଇଛି, ଜଷ୍ଟ ଗୋଟେ ଚାମଚକୁ ହାଫ୍ ଚାମଚ ଦେଇଛି ତେଲ। ତ ସୋରିଷ ଗୋଟେ ଚାମଚ ଦେଇଛି, ତ ଧଳା ରାଶି କିଛି ଦେଇଛି। ଦେଇସାରିଲା ପରେ ଭୃସଙ୍ଗ ପତ୍ର ଆଉ ଶୁଖା ଲଙ୍କା ଗୋଟେ ଦେଇଛି।
ଏବେ ଆମର ସେ ପିଠାକୁ ସେଥିରେ ଦେଇଦେବା। ଆମର ଛୁଙ୍କ ରେଡ଼ି ହେଇସାରିଛି। ତ ଏବେ ସେ ପିଠାକୁ ଦେଇଦେବା। ଦେଇସାରିଲା ପରେ ଟିକେ ଗୋଳେଇ ନେବା ଭଲସେ, ଏପଟ ସେପଟ କରିନେବା। ତାପରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ସେଥିରେ ଦେଇଦେବା। ଦେଇସାରିଲା ପରେ ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଆପଣମାନେ ଯଦି ଖାଇବେ ଏମିତି ବି ଖାଇପାରିବେ କିମ୍ବା ତରକାରୀ ଦେଇକି ଖାଇପାରିବେ। ଏମିତି ଖାଲି ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ ବି, ବହୁତ ଭଲ ଲାଗିବ ଆପଣଙ୍କୁ ଖାଇବା ପାଇଁ। ଏଇ ପିଠାଟିକୁ ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।